ଭାରତ ବିରୋଧରେ ଚୀନ ପାଖରେ ଅଭିଯୋଗ କରିବା ବାଂଲାଦେଶକୁ ମହଙ୍ଗା ପଡ଼ିଛି। ପଡ଼ୋଶୀର ଏଭଳି ଧୋକାବାଜ ନୀତି ପାଇଁ ବାଂଲାଦେଶକୁ ପାନେ ଦେଇଛି ଭାରତ। ଏବେ ଭାରତ ରାସ୍ତା ଦେଇ ବାଂଲାଦେଶ ଆଉ ଅନ୍ୟ ଦେଶ ସହିତ ବାଣିଜ୍ୟ କରିପାରିବ ନାହିଁ। ଭାରତ ସରକାର ପୂର୍ବରୁ ଦେଇଥିବା ଟ୍ରାନ୍ସସିପମେଣ୍ଟ ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଚୀନର ଶରଣ ପଶି ଭାରତକୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଥିଲା ବାଂଲାଦେଶ। ହେଲେ ମୋଦି ସରକାରଙ୍କ ଗୋଟି ଚାଳନାରେ ପାନେ ପାଇଲେ ୟୁନୁସ୍ ସରକାର। ଭାରତ ସରକାର ଏମିତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯାହା ବାଂଲାଦେଶର ଅର୍ଥନୀତିକୁ ଶକ୍ତ ଝଟକା ଦେଇଛି। ଭାରତର କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି 2020ରେ ଜାରି କରିଥିବା ନିର୍ଦ୍ଦେଶରେ ବାଂଲାଦେଶକୁ ଭୁଟାନ, ନେପାଳ ଓ ମିଆଁମାର ସହିତ ସହଜରେ ବ୍ୟାପାର କରିବାକୁ ଅନୁମତି ଦେଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ବାଂଲାଦେଶରୁ ଆସୁଥିବା ସାମଗ୍ରୀଗୁଡ଼ିକ ଭାରତ ଦେଇ ଅନ୍ୟ ଦେଶକୁ ପଠାଇବାକୁ ଅନୁମତି ମିଳିଥିଲା। ବାଂଲାଦେଶ ସାମଗ୍ରୀଗୁଡ଼ିକ ସ୍ଥଳପଥ ଦେଇ ଭାରତୀୟ ବନ୍ଦର ଏବଂ ବିମାନ ବନ୍ଦରରେ ପହଞ୍ଚୁଥିଲା, ଆଉ ଭାରତରେ ସ୍ଥଳପଥ ଦେଇ ବାଂଲାଦେଶ, ଭୁଟାନ, ନେପାଳ ଓ ମିଆଁମାରକୁ ନିଜ ସାମଗ୍ରୀ ରପ୍ତାନୀ କରି ମାଲାମାଲ ହେଉଥିଲା। ହେଲେ ଏବେ ଟ୍ରାନ୍ସସିପମେଣ୍ଟ ନିର୍ଦ୍ଦେଶ ପ୍ରତ୍ୟାହାର ହେବା ପରେ ବାଂଲାଦେଶ ଅନ୍ୟ ଦେଶଗୁଡ଼ିକ ସହିତ ସହଜରେ ବାଣିଜ୍ୟ କରିପାରିବ ନାହିଁ। ଫଳରେ ଏହା ବାଂଲାଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଗତ ମାସରେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଚୀନ ଗସ୍ତ କରି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ବିବାଦୀୟ ଟିପ୍ପଣୀ କରିଥିଲେ। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଲ୍ୟାଣ୍ଡଲକ୍ ହୋଇ ରହିଛି, ତେଣୁ ଚୀନ ଏକମାତ୍ର ବାଂଲାଦେଶ ରାସ୍ତା ଦେଇ ସମୁଦ୍ର ପଥରେ ପ୍ରବେଶ କରିପାରିବ ବୋଲି ୟୁନୁସ୍ ସରକାର ବେଜିଂକୁ ନିମନ୍ତ୍ରଣ ଦେଇଥିଲେ, ଯାହା ଭାରତକୁ କ୍ଷୁବ୍ଧ କରିଥିଲା। ଏହା ଜବାବରେ ଭାରତ ଟ୍ରାନ୍ସସିପମେଣ୍ଟ ସୁବିଧାକୁ ସମାପ୍ତ କରିଦେଇଛି।